ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ନମଃ ଶିବାୟ, ଶିବାୟ ନମଃ। ଓମ୍ ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଉତ୍କଣ୍ଠାର ସହିତ ଅନାଇ ବସିଛନ୍ତି, ଚାହିଁ ବସିଛନ୍ତି ଇଂରାଜୀ ନବବର୍ଷ 2023 ମସିହା କେମିତି ଆପଣଙ୍କ ପାଇଁ ବିତିବ, କେମିତି କଟିବ। ଆପଣ ଜାଣିବା ପାଇଁ ଚାହାନ୍ତି ଯେ ଏ ବର୍ଷ ଇଂରାଜୀ ନବବର୍ଷ 2023 ମସିହା ବିଗତ ବର୍ଷ 2022 ଠାରୁ ଭଗବାନଙ୍କ ଦୟାରୁ ଭଲରେ କଟୁ, ଏ ବର୍ଷରେ ମୁଁ କିଛି ଉନ୍ନତି କରେ, ଏ ବର୍ଷରେ ଆଗକୁ ବଢ଼େ, ଏ କଥା ସମସ୍ତେ ଚାହାନ୍ତି। ପାରିବାରିକ ସୁଖ ସମୃଦ୍ଧି ସମସ୍ତେ କାମନା କରନ୍ତି। ଈଶ୍ୱରଙ୍କ କୃପା ବା ଐଶ୍ୱରୀୟ କୃପା ପ୍ରାପ୍ତି ପାଇଁ ସମସ୍ତେ ଆଗ୍ରହୀ ଥାନ୍ତି। ତେବେ ବାସ୍ତବିକ ଏ ବର୍ଷଟି ଆପଣମାନଙ୍କ ପାଇଁ କିପରି କଟିବ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଯେତେବେଳେ ଆମେ ବାର୍ଷିକ ରାଶିଫଳକୁ ଆଲୋଚନା କରିବା, ବାର୍ଷିକ ରାଶିଫଳ ଆଲୋଚନା କରିବା ପୂର୍ବରୁ ଆମେ ନବଗ୍ରହଙ୍କର ଗୋଚର ସ୍ଥିତି ଦେଖିବା। ତା ଭିତରେ ତା ମଧ୍ୟରେ ପ୍ରମୁଖ ଗ୍ରହ ଯେଉଁମାନେ ରହିଛନ୍ତି, ଯେପରିକି ଶନିଶ୍ଚର ଶନି ମହାରାଜ, ଦେବଗୁରୁ ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହ ଆମର ରାଶି ଉପରେ, ଆମ ବ୍ୟକ୍ତିଗତ ଜୀବନ ଉପରେ ବିଶେଷ ରୂପରେ ଜୀବନକୁ, ବ୍ୟକ୍ତିଗତ ଜୀବନକୁ, ରାଶିକୁ ପ୍ରଭାବିତ କରିଥାନ୍ତି। ତେଣୁ ପ୍ରଥମେ ଆମେ ଆସନ୍ତୁ ଜାଣିନେବା ଇଂରାଜୀ ନବବର୍ଷ 2023 ମସିହାରେ ଗ୍ରହ ଚଳନ ସମ୍ପର୍କରେ। ସର୍ବପ୍ରଥମେ ଶନି ଗ୍ରହଙ୍କ ସମ୍ପର୍କରେ ଜାଣିବା। ଆପଣମାନେ ଦେଖିଥିବେ ଯେ ମୁଁ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବି। ବର୍ତ୍ତମାନ ଗୋଚରରେ ଆପଣ ଶନି ରହିଛନ୍ତି ମକରରେ। ଶନି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ ହେବାକୁ ପାଖାପାଖି 2.5 ବର୍ଷ ସମୟ ନେଇଥାନ୍ତି ଏବଂ 2023 ମସିହା ଇଂରାଜୀ ନବବର୍ଷ ଶନି ଆପଣଙ୍କର ମକରରୁ ଜାନୁଆରୀ 17 2023ରେ ଆପଣଙ୍କୁ ଯିବେ କୁମ୍ଭକୁ ଚଳନ ହେବେ ଏବଂ କୁମ୍ଭରେ ଶନି ରହିବେ। ଏବଂ ଦେବଗୁରୁ ବୃହସ୍ପତି ରହିଛନ୍ତି ବର୍ତ୍ତମାନ ମୀନରେ। ଗୋଟେ ଏରୋ ମାର୍କ ଦେଇଛି, କାରଣ ଏ ଚଳନ ହେବେ। ଏରୋ ମାର୍କର ଅର୍ଥ ଚଳନ ହେବେ। ଚଳନ ହେବେ 22 ଏପ୍ରିଲ 2023ରେ। ମୀନରୁ ମେଷକୁ 22 ଏପ୍ରିଲ 2023ରେ ବୃହସ୍ପତି ଦେବଗୁରୁ ଚଳନ ହେବେ ଏବଂ ପ୍ରଥମେ ବର୍ଷ ଆରମ୍ଭରୁ ଶନି 17 ଜାନୁଆରୀରୁ ମକରରୁ କୁମ୍ଭକୁ, ଏ କୁମ୍ଭ ରାଶିକୁ ଚଳନ ହେବେ। ଶନି ଜାନୁଆରୀ 17ରେ ଚଳନ ହେବେ 2023ରେ, 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳନ ହେବେ ଏବଂ ରାହୁ ବର୍ଷର ଅନ୍ତିମ ପର୍ଯ୍ୟାୟରେ 30 ଅକ୍ଟୋବର 2023ରେ ମେଷଠାରୁ ମୀନକୁ ବକ୍ରାଚାରରେ ଚଳନ ହେବେ। କେତୁ ସେଇଭଳି ଠିକ୍ ରାହୁର ଅପୋଜିଟ୍ କେତୁ ଆପଣଙ୍କର ମଧ୍ୟ 30 ଅକ୍ଟୋବର 2023ରେ ଆପଣଙ୍କର ତୁଳାରୁ କନ୍ୟାକୁ ଚଳନ ହେବେ। ଇଏ ହେଉଛି ଗ୍ରହଙ୍କ ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିନେବା ଯେ ପୂର୍ବ ଭିଡ଼ିଓରେ ଆମେ ଜାଣିଛେ, ଆଲୋଚନା କରିଥିଲେ ଯେ ଆପଣଙ୍କର ମେଷଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ। ଏବେ ଆମର ରାଶିର କାଳପୁରୁଷର ପଞ୍ଚମ ରାଶି, ଯେଉଁମାନଙ୍କର ସିଂହ ରାଶି, ସେମାନେ ଉତ୍କଣ୍ଠାର ସହିତ ଅନେଇଛନ୍ତି ବାର୍ଷିକ ରାଶିଫଳ 2023 ମସିହା ଆମ ପାଇଁ କିପରି ବିତିବ। ତେଣୁ ପୁଣି ଚକ୍ର ମାଧ୍ୟମରେ ଆମେ ଦେଖିବା ଯେ ଆପଣଙ୍କର ଶନି ଯେଉଁକି ସିଂହ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ସିଂହ କାଳପୁରୁଷର ପଞ୍ଚମ ରାଶି। ଶନି ବର୍ତ୍ତମାନ ଆପଣ ଦେଖିବେ ବର୍ଷ ଆରମ୍ଭ ରହିଛନ୍ତି ମକରରେ ଏବଂ ଜାନୁଆରୀ 17ରେ ଆପଣଙ୍କର ପଳେଇବେ କୁମ୍ଭକୁ। ଜାନୁଆରୀ 17ରେ କୁମ୍ଭକୁ ଯିବେ ଏବଂ ଶନି ଯେଉଁ କୁମ୍ଭକୁ ଚଳନ ହେବେ ଜାନୁଆରୀ 17 ଠାରୁ ବର୍ଷ ସାରା 2023 କୁମ୍ଭରେ ରହିବେ। କୁମ୍ଭରେ ଯେତେବେଳେ ରହିଲେ ରାଶି ସିଂହ ରାଶି ବା ସିଂହ ଲଗ୍ନ ବ୍ୟକ୍ତିବିଶେଷଙ୍କର ଡାଇରେକ୍ଟ ସପ୍ତମ ଦୃଷ୍ଟିରେ ରାଶି ବା ଲଗ୍ନକୁ ଦେଖିବେ। ସେଇଭଳି ଭାବରେ ତୃତୀୟ ଦୃଷ୍ଟିରେ ଦେଖିବେ ଭାଗ୍ୟ ସ୍ଥାନକୁ। କୁମ୍ଭରେ ରହିଲେ ମେଷକୁ ତୃତୀୟ ଦୃଷ୍ଟିରେ ରାଶିଠାରୁ ଭାଗ୍ୟସ୍ଥାନ ବା ଲଗ୍ନ ସ୍ଥାନରୁ ଭାଗ୍ୟସ୍ଥାନକୁ ଦେଖିବେ ଏବଂ ଦଶମ ଦୃଷ୍ଟିରେ ଦେଖିବେ ଚତୁର୍ଥ ସ୍ଥାନ ବା ପାରିବାରିକ ସ୍ଥାନକୁ ଦେଖିବେ। ସେଇଭଳି ଦେବଗୁରୁ ବୃହସ୍ପତି ଯେଉଁ 22 ଏପ୍ରିଲରେ ଚଳନ ହେବେ, ପୂର୍ବରୁ ରାଶିଠାରୁ ଅଷ୍ଟମରେ ଅଛନ୍ତି, 22 ଏପ୍ରିଲ ପରେ ଭାଗ୍ୟ ଭାବସ୍ଥ ହେବେ। ଭାଗ୍ୟ ଭାବରେ ଥାଇ ପଞ୍ଚମ ଦୃଷ୍ଟିରେ ଦେଖିବେ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ରାଶିର ତୃତୀୟ ସ୍ଥାନ, ପରାକ୍ରମ ସ୍ଥାନ, ଭାତୃସ୍ଥାନକୁ ଦେଖିବେ ଏବଂ ନବମ ଦୃଷ୍ଟିରେ ଦେଖିବେ ରାଶିଠାରୁ ସନ୍ତାନ ସ୍ଥାନ ବା ପଞ୍ଚମ ସ୍ଥାନକୁ ବୃହସ୍ପତି ଦେଖିବେ, ରାଶି ବା ସିଂହ ରାଶି, ସିଂହ ଲଗ୍ନ ଠାରୁ। ତେବେ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯେମିତି ଆମେ କହୁ, ଦିନ ଥିଲେ ରାତି ଅଛି, ରାତି ଥିଲେ ଦିନ ଅଛି। ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ସୁଖ ଦୁଃଖ ଗୋଟେ ଚକ୍ର ଭଳି ପରିବର୍ତ୍ତନଶୀଳ ବା ଘୂର୍ଣ୍ଣନଶୀଳ। ତେଣୁ ଏ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେବେ ହେଲେ ମୁଁ କହିବିନି କୌଣସି ରାଶି ବହୁତ ଭଲ ପାଇବେ, ସେମିତି କଥା ନାହିଁ। କିନ୍ତୁ କିଛି ରାଶି ଥାନ୍ତି ଭାଗ୍ୟବଶତଃ ଗ୍ରହ ସଂଯୋଗରୁ ବହୁତ ଭଲ ଫଳ ପାଉଛନ୍ତି ବା 2023 ମସିହା ସେମାନଙ୍କ ପାଇଁ ଆଉଟ୍ ଅଫ୍ 100ରୁ ଆମେ କହିବା 90% ଏବଭ୍ ବହୁତ ଭଲ ରହିଛି। କିନ୍ତୁ ସିଂହ ରାଶିଙ୍କ କ୍ଷେତ୍ରରେ ଯଦି ଦେଖିବା ଟାଇଅପ୍ ଯେମିତି 50-50, ଭଲ ମନ୍ଦ ଶୁଭାଶୁଭ ମିଶ୍ରିତ ଫଳଦାୟକ ଆପଣଙ୍କ ପାଇଁ ରହିବ। ତେବେ ଆମେ ପ୍ରଥମେ ଜାଣିନେବା ଯେ ଶୁଭ ଫଳ, ଆମେ ଖରାପ କାହିଁକି ଆଗ ଆଲୋଚନା କରିବା, ଆଗେ ପ୍ରଥମେ ଶୁଭ କଥା ଜାଣିବା, ଅଶୁଭ ପୂର୍ବରୁ ଶୁଭ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ଶୁଭ ହେବ 2023 ମସିହାରେ? ଦେଖନ୍ତୁ, ପ୍ରଥମତଃ ବର୍ତ୍ତମାନ ଆପଣ ଦେଖିବେ ରାଶିଠାରୁ ଆପଣଙ୍କର ଶନି ଅଛନ୍ତି ଷଷ୍ଠରେ, ଷଷ୍ଠରେ ଅଛନ୍ତି ଶନି ଏବଂ ଷଷ୍ଠରେ ଥିବା ହେତୁ ଆପଣଙ୍କୁ ଯେଉଁ ସମସ୍ୟାମାନ ପୂର୍ବରୁ ଥିଲା ତା ଧୀରେ ଧୀରେ ସର୍ଟ ଆଉଟ୍ ହେଇଛି ଏବଂ 2000 ମୁଁ କହିବି 22 ମସିହା ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟେ ଭଲ ପରିସ୍ଥିତି ରହିଛି, ବହୁତ ଖରାପ ନାହିଁ, ଗୋଟେ ଆଭରେଜ୍, ମୋର୍ ଦେନ୍ ଆଭରେଜ୍ କହିବା, ଗୋଟେ 70% ଭଳିଆ ଭଲ ଫଳ ସିଂହରାଶିର ବ୍ୟକ୍ତିବିଶେଷ ପାଇଛନ୍ତି। କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ଜମିବାଡ଼ି କିଣିଛନ୍ତି। ଚାକିରିରେ 2022ରେ ସିଂହରାଶିର ବ୍ୟକ୍ତିବିଶେଷଙ୍କର ପରିବର୍ତ୍ତନ ହେଇଛି, ତାହା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଗତ ବର୍ଷ ଭିଡ଼ିଓରେ ତାହା ମଧ୍ୟ ହେଇଛି। ଏବଂ ଏ ବର୍ଷ ପାଇଁ ଯଦି ଆମେ ଦେଖିବା, ଯଦି ଆପଣ ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ଯଦି ଆପଣ ଗୋଟେ ୟୁଟ୍ୟୁବର ଅଛନ୍ତି, ଯଦି ଆପଣ ପ୍ରିଣ୍ଟ ମିଡ଼ିଆ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ଆପଣ ମିଡ଼ିଆ ସେକ୍ଟରରେ, ପବ୍ଲିକ୍ ସେକ୍ଟରରେ, ସୋସିଆଲ ସେକ୍ଟରରେ ଯଦି କିଛି କାର୍ଯ୍ୟ କରୁଛନ୍ତି, NGO ଫେନଜିଓ ଆପଣଙ୍କର ଅଛି, ତାହେଲେ ଆପଣଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭକାରୀ ରହିବ, ଶୁଭପ୍ରଦ ରହିବ। ପବ୍ଲିକ୍ ସହିତ ଆପଣ କାମ କରୁଥିଲେ, ସୋସିଆଲ ୱାର୍କ କରୁଥିଲେ, ସାମାଜିକ ସ୍ତରରେ କିଛି କାର୍ଯ୍ୟ କରୁଥିଲେ, ଏପରିକି ରାଜନୈତିକ କ୍ଷେତ୍ରରେ ରାଜନୈତିକ ବ୍ୟକ୍ତିବିଶେଷ ହୋଇଥିଲେ, କିଛି NGO ଥିଲେ, ଏଥିରେ ଆପଣ ନିଶ୍ଚୟ ବା ଘରୋଇ ଚ୍ୟାନେଲ୍ ଥିଲେ ଏଥିରେ ନିଶ୍ଚୟ ଆପଣ କୃତକାର୍ଯ୍ୟ ହେବେ। ଯଦି ସିଂହରାଶିର ବ୍ୟକ୍ତି ବିଶେଷ ପ୍ରଫେସନାଲି ବା ଆପଣଙ୍କର ପ୍ରଫେସନରେ ନିଶ୍ଚୟ ବହୁତ ଡେଭଲପ୍ ହେବ, ବ୍ୟବସାୟରେ ବା ଆପଣଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେବ, ଇଏ ହେଉଛି ଭଲ କଥା। ଏବଂ ତା ସହିତ ଆପଣ ଦେଖିବେ ପୂର୍ବରୁ ଯଦି କିଛି ଆପଣଙ୍କର ପାରିବାରିକ ଜୀବନରେ କିଛି ସମସ୍ୟା ଥିଲା ଭାତୃମାନଙ୍କ ସହିତ, ତାହା ମଧ୍ୟ ଅନେକାଂଶରେ ଦୂରୀଭୂତ ହେବ। ଏବଂ ବଡ଼ କଥା ହେଉଛି ଯେତେବେଳେ ଆପଣଙ୍କର 22 ଏପ୍ରିଲ 2023 ପରେ ବୃହସ୍ପତି ଭାଗ୍ୟସ୍ଥ ହୋଇଯିବେ, ବର୍ତ୍ତମାନ ଅଷ୍ଟମସ୍ଥ ଅଛନ୍ତି। ବର୍ତ୍ତମାନ ଆମେ ଜାଣି ରଖିବା ବର୍ଷ ଆରମ୍ଭରେ ବୃହସ୍ପତି କେଉଁଠି ଅଛନ୍ତି? ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଅଷ୍ଟମସ୍ଥ ବୃହସ୍ପତି ଅଛନ୍ତି ରାଶିଠାରୁ, କାହିଁକିନା ମୀନରେ ଅଛନ୍ତି। ରାଶିଠୁ ମୀନ, ସିଂହଠୁ ମୀନ ଆରମ୍ଭ ମାନେ ଗଣିଦେଲେ ଆପଣ 8 ପଡ଼ିବ, 9 ହେଇଯିବେ କେବେ ନା 22 ଏପ୍ରିଲ 23ରେ, ଏପ୍ରିଲ 22 ପରେ ଭାଗ୍ୟସ୍ଥାନସ୍ଥ ବୃହସ୍ପତି ଆପଣଙ୍କ ପାଇଁ ଶୁଭପ୍ରଦ। ଯେଉଁ ଆପଣଙ୍କ ସିଂହ ରାଶିର ବାର୍ଷିକ ରାଶିଫଳ ଯେଉଁ କହିଲି ଶୁଭାଶୁଭ ମିଶ୍ରିତ କହିଲି, କାହିଁକି କହିଲି? ତାର କାରଣ ହେଉଛି ଶନି ଆପଣଙ୍କ ପାଇଁ କଣ୍ଟକକାରୀ, ସପ୍ତମସ୍ଥ ଶନିଙ୍କର ଯେଉଁ ସ୍ଥିତି ଇଏ କଣ୍ଟକକାରୀ। କିନ୍ତୁ ବୃହସ୍ପତି 22 ଏପ୍ରିଲ ପରେ ଯେଉଁ ଭାଗ୍ୟଭାବସ୍ଥ ହେବେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ। ତେଣୁ ଶୁଭାଶୁଭ ମିଶ୍ରିତ ଓଭରଅଲ୍ ଆପଣଙ୍କ ପାଇଁ ବର୍ଷଟି ରହିବ। ଏବଂ ଯଦି ଆମେ ବିଚାର କରିବା ପ୍ରଥମରୁ ଜାନୁଆରୀ 17ରୁ 22/4/2023, ପ୍ରଥମେ ଜାନୁଆରୀ ମାସ 17 ତାରିଖ 2023 ମସିହା ଜାନୁଆରୀ 17ରୁ 22 ଏପ୍ରିଲ 23, ଇଏ ଟିକେ କଷ୍ଟପ୍ରଦ ରହିବ ଆପଣଙ୍କ ପାଇଁ, ସଂଘର୍ଷ ରହିବ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଜବ୍ରେ, କ୍ୟାରିୟରରେ, ଫାଇନାନ୍ସରେ, ବିଜନେସ୍ରେ, ପାରିବାରିକ ଜୀବନରେ ସଂଘର୍ଷ ରହିବ। ଏଇଟା ଆପଣ ଦେଖିବେ ବହୁତ ଷ୍ଟ୍ରଗଲ୍ କରିକି ଆପଣ ଆଗକୁ ଯିବେ। ଯେଉଁ କାମ ଗୁଡ଼ିକ ପୂର୍ବରୁ ତତ୍କ୍ଷଣାତ୍ ହେଇଯାଉଥିଲା, ଆପଣଙ୍କର ଇନଷ୍ଟ୍ରକ୍ସନ୍ ହେଇଯାଉଥିଲା, ସେଥିପାଇଁ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ ତା ପାଇଁକା ସମୟ ଦେବାକୁ ପଡ଼ିବ, ଏଭଳି ପରିସ୍ଥିତି ଆସିବ। ତେଣୁ ସମୟ ଦେବାକୁ ଆପଣ ବିରତ ହୁଅନ୍ତୁନି, ଆଳସ୍ୟ ପରାୟଣ ଜମା ହୁଅନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ନେଗେଟିଭିଟି ଗୋଟେ ରାଶିର ରହିଥାଏ, କ'ଣ ନା ଏମାନେ ହେଉଛନ୍ତି ଭାରି ମୁଡି ବା ମନୁଆ, ମନ ମାନିଲେ ଭଲ, ମନ ନ ମାନିଲେ ଗଲା। ତେଣୁ ଏଭଳି ଯଦି ମୁଡି ସ୍ୱଭାବ ରହିବ ତାହେଲେ ବର୍ଷରେ ଆପଣ ହୁଏତ ଅସୁବିଧାରେ ପଡ଼ିପାରନ୍ତି ଏବଂ ସାମାନ୍ୟ ଟିକେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚିନ୍ତା କରନ୍ତି, ଅନ୍ୟକୁ ସମ୍ମାନ ଦିଅନ୍ତି ଏବଂ ଅନ୍ୟଠାରୁ ମଧ୍ୟ ସମପରିମାଣରେ ସସମ୍ମାନ ସମ୍ମାନ ଆଶା କରନ୍ତି। କିନ୍ତୁ ଅନେକ ସମୟରେ ଦେଖାଇବା ଗୁଣ ଯୋଗୁଁ ହୁଏତ ମୋ ସହିତ ଆପଣମାନେ କେତେକାଂଶରେ ଏକମତ ନ ହେବେ ବା ଖରାପ ଲାଗିପାରେ, ଦେଖାଇବା ଗୁଣ କାରଣରୁ, ଅନ୍ୟକୁ ସାହାଯ୍ୟ କରିବା ଗୁଣ କାରଣରୁ, ଷ୍ଟାଟସ୍ ବା ଆଭିଜାତ୍ୟର ସଉକ ରଖିବା କାରଣରୁ ଆପଣ ବେଳେବେଳେ ଅଧିକ ଖର୍ଚ୍ଚାନ୍ତ ହୋଇଯାଆନ୍ତି। ଏହା ମୋ ସହିତ ଆପଣ ସମ୍ପୂର୍ଣ୍ଣ ଏକମତ ହେବେ। ବା ବେଳେବେଳେ ବିଶ୍ୱାସରେ ଅନ୍ୟମାନଙ୍କୁ ଟ୍ରଷ୍ଟ କରିକି ବିଶ୍ୱାସ କରି ପଇସା ଦେଇଦିଅନ୍ତି, ସାଙ୍ଗସାଥି ଭାଇ ବନ୍ଧୁକୁ ଦେଇଦିଅନ୍ତି। ଆଉ ସିଂହ ରାଶିର ଗୋଟେ ଏମିତି ଖାସିୟତ, ସିଂହ 10 ଜଣ ବସିଛନ୍ତି, ସିଂହ ରାଶିରେ ଗୋଟେ ଲୋକ ପ୍ରବେଶ କରିଯିବେ ମିଟିଂରେ ବା ସଭାସ୍ଥଳରେ, ତାଙ୍କର ଗୋଟେ ଯେଉଁ ଆପରେନ୍ସଟା, ତାଙ୍କର ଯେଉଁ କଥାବାର୍ତ୍ତା ଚାଲିଚଳନ, ତାଙ୍କର ଯେଉଁ ପ୍ରେଜେନ୍ସଟା ବୁଝା ପଡ଼ିଯାଏ ବା ଜଣା ପଡ଼ିଯାଏ ଏବଂ ସ୍ପଷ୍ଟବାଦୀ, ଠୋ ଠୋ କଥା କୁହନ୍ତି, ସମ୍ମାନବାଦୀ ହୋଇଥାନ୍ତି।
ବେଳେବେଳେ ଆପଣଙ୍କର ଏଇ ଯେଉଁ ଗୁଣ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇଥାଏ। ପରୋପକାର କରି ସାହାଯ୍ୟ କରିବା, ବଡ଼ ବଡ଼ ହେଇକି ବେଳେବେଳେ ଆଗକୁ ଆଗକୁ ବଢ଼ିଯିବା, ଭାବ ହଠାତ୍ କିନା ମନ୍ତବ୍ୟ ରଖିଦେବା, ହଠାତ୍ ହଁ ଭରିଦେବା, ସାହାଯ୍ୟ କରିଦେଲି, ଦେଇଦେଲି ବା ମୁଁ ନେଇଗଲି ଦାୟିତ୍ୱ, ଏଇ ଯେଉଁ କଥା ଗୁଡ଼ିକ ଯୋଗୁଁ ବେଳେବେଳେ ଅସୁବିଧାରେ ପଡ଼ିଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ, ଭାଇ ଭଉଣୀ ଏମାନଙ୍କ କଥା ଆଗ ବୁଝନ୍ତି। ତେଣୁ ପରିବାରରେ ବେଳେବେଳେ ଦେଖାଦିଏ ଏମାନେ ସମସ୍ତଙ୍କ କର୍ତ୍ତବ୍ୟ, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଦାୟିତ୍ୱ ସାରିଦେବା ପରେ ଅନ୍ୟମାନେ ବୁଝିପାରନ୍ତି ନାହିଁ। ବେଳେବେଳେ ନିଜ ପିତାମାତା ମଧ୍ୟ ସିଂହ ରାଶିର ବ୍ୟକ୍ତିବିଶେଷକୁ ବୁଝିପାରନ୍ତି ନାହିଁ ଯେ ଏଇ ପିଲାଟି ବା ଏଇ ପୁଅଟି ଆମ ପାଇଁ ଏତେ କରିଛି, ସାହାଯ୍ୟ କରିଛି। ଆଉ ଜଣକୁ ଅଧିକ ଭଲ ପାଇବା ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷ ପୁଅ ଝିଅ ହୋଇଥିଲେ ବେଳେବେଳେ ପାତର ଅନ୍ତର ମଧ୍ୟ ଶିକାର ହୋଇଥାନ୍ତି। ଏଇଟା ହେଉଛି ଅନ୍ତରର କଥା, ମର୍ମର କଥା। ଆପଣ ମୋ ସହିତ ଏକମତ ହେବେ। ତେବେ ଏ ବର୍ଷଟି ଆପଣଙ୍କର ପ୍ରଥମରୁ ବର୍ଷ ଆରମ୍ଭରୁ 22/4/23 ପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ସମୟରେ ନିଅନ୍ତୁ ନାହିଁ। ଉଭୟଙ୍କ ଭିତରେ ବହୁତ ଭଲ ପାଇବା ଥିବ, ପ୍ରେମ ସମ୍ପର୍କ ଥିବ, ପରସ୍ପରକୁ ନେଇକରି ବହୁତ ଦିନ ଦୀର୍ଘ ଦିନ ଧରି ଚାଲିଥିବେ, କିନ୍ତୁ ହଠାତ୍ ତାଙ୍କ ଭିତରେ ଡିଫରେଣ୍ଟ ଅପିନିଅନ୍ ଦେଖାଦେବ, ମତ ପାର୍ଥକ୍ୟ ମତାନ୍ତର ବଢ଼ିଯିବ। ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି ବା ରିଲେସନସିପ୍ରେ ଅଛନ୍ତି, ଭଲ ପାଉଛନ୍ତି ବା କାହା ପ୍ରତି ଗୋଟେ ମନ ଅଛି, ସେଠି ବିବାହ କାର୍ଯ୍ୟ ହେବାରେ ମଧ୍ୟ ସମସ୍ୟା ଦେଖାଦେବ ବା ରିଲେସନସିପ୍ରେ ବ୍ରେକଅପ୍ ହେବାର ବା ପରସ୍ପର ଠାରୁ ଛାଡ଼ବଡ଼ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏବଂ ଏହା ସହିତ ଗୋଟିଏ କଥା, ଆପଣଙ୍କର ହେଲ୍ଥକୁ ଆପଣ ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟରେ ବହୁତ ହାନି। ବର୍ଷ ଆରମ୍ଭରୁ ସିଂହରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ିବେ। ମୋ ସହିତ ଏକମତ ହେବେ। ଠିକ୍ ଭିଡ଼ିଓ ଦେଖିବାର 3-4 ମାସ ପରେ ଆପଣ ନିଜେ ଫିଲ୍ କରିବେ, ପ୍ରକୃତରେ ସାର୍ ଯାହା କହିଥିଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲା। ବିଶେଷ କରି ବାତ ରୋଗ, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳ ପାଦ ଗୋଇଠିରେ ଯନ୍ତ୍ରଣା, ୟୁରିକ୍ ଏସିଡ଼୍ ବଢ଼ିଯିବା, ବ୍ଲଡ଼ ପ୍ରେସର ହାଇ ହେଇଯିବା ବା ବିପି ହାଇ ହେଇଯିବା, ସୁଗାର ଭଳି ପ୍ରୋବ୍ଲେମ୍ ଥିଲେ ଯେଉଁମାନେ ସୁଗାର ରୋଗୀ ସେମାନଙ୍କର ସୁଗାର ବଢ଼ିଯିବା, ଏଭଳି ବିଭିନ୍ନ ପ୍ରକାରର ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦେବ। ତେଣୁ ଠିକ୍ ସମୟରେ ଦିନଚର୍ଯ୍ୟାକୁ ଆପଣ ଏ ବର୍ଷରେ ମେଣ୍ଟେନ୍ କରିବା ଦରକାର। ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଦରକାର। କେବଳ ଆପଣଙ୍କ ସ୍ୱାସ୍ଥ୍ୟ ନୁହଁ, ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯିବାର ବା ବଡ଼ ଭାଇ ଥିଲେ ବଡ଼ ଭାଇଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ଏ ବର୍ଷରେ ରହିଅଛି। ସେଇଭଳି ଆପଣଙ୍କର କମ୍ପିଟିସନ୍ ଏ ବର୍ଷରେ ବଢ଼ିଯିବ। ଆପଣ ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣ ପ୍ରତିଦ୍ୱନ୍ଦ୍ୱୀମାନେ, ପ୍ରତିଯୋଗୀମାନେ ଆପଣଙ୍କଠୁ ଆଗକୁ ଯିବା ପାଇଁ ବହୁତ ପ୍ରୟାସ କରିବେ ଏବଂ ଆପଣଙ୍କୁ ତାଙ୍କୁ ଆପଣ ଆଗରେ ରହିଲେ ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେଇକି ଆଗକୁ ଯିବାକୁ ପଡ଼ିବ। ବ୍ୟବସାୟରେ ମଧ୍ୟ ଅଧିକ ଇନଭେଷ୍ଟମେଣ୍ଟ କଲେ ଆପଣ ଅସୁବିଧାରେ ପଡ଼ିବେ। ଏପରିକି ଯେହେତୁ ଶନିଙ୍କର ଚତୁର୍ଥ ଦୃଷ୍ଟି ରହୁଛି କେଉଁଠିକି ନା ଆପଣଙ୍କର ବିଛା ରାଶିକୁ, ରାଶିଠାରୁ ଚତୁର୍ଥ ଭାବକୁ ରହୁଛି, ତେଣୁ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାତୃକଷ୍ଟ, ସେଭଳି ଆପଣଙ୍କର କୌଣସି ପୈତୃକ ସମ୍ପତ୍ତି ବିକିବା ବା ନିଜସ୍ୱ କ୍ରୟ କରିଥିବା ଜମି କ୍ରୟ ବିକ୍ରୟ କରିବା, ବିଶେଷ କରି ବିକ୍ରୟ କରିବା, ଏଗୁଡ଼ିକ ସମସ୍ୟା ପ୍ରାୟ ଜୁଲାଇ ମଧ୍ୟରେ ଦେଖାଦେଇପାରେ। ମେ, ଜୁନ୍, ଜୁଲାଇ ମଧ୍ୟରେ ବିଶେଷ କରି ଦେଖାଦେବ। ଏବଂ ଆପଣ ପ୍ରାୟ ଜୁଲାଇ ପରଠାରୁ ଠିକ୍ ଏହାର ଅପୋଜିଟ୍, ଜୁଲାଇରୁ ଡିସେମ୍ବର, ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ଏ ସମୟରେ ଯାହା ଆପଣ ହରାଇଥିବେ ତାହା ପୁଣି ଭଗବାନ ଆପଣଙ୍କୁ ରିଟର୍ଣ୍ଣ ଦେବେ। ପୁଣି ଜମି ଆପଣ କ୍ରୟ କରିବେ, ଭୂମି କ୍ରୟ କରିବେ ବା ଯଦି ଘର କାର୍ଯ୍ୟ ଆପଣ କରିଛନ୍ତି, ଅଧା ଅଧୁରା ରହିଛି, ତାକୁ ପୁଣି ଆପଣ ପୂର୍ଣ୍ଣାଙ୍ଗ ରୂପରେଖ ଦେଇପାରିବେ। ଜମି ବା ଭୂମି ବା ଗାଡ଼ିକୁ ନେଇ ଯାହା ସମସ୍ୟା ଥିବ, ଜୁଲାଇ, ଜୁନ୍, ଜୁଲାଇ ପରଠାରୁ, ବିଶେଷ କରି ଜୁଲାଇଠୁ ଆପଣଙ୍କର ଡିସେମ୍ବର ମଧ୍ୟରେ ବା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଏଗୁଡ଼ିକୁ ପୁନର୍ବାର ଆପଣ ପାଇପାରିବେ, ଆପଣ ପ୍ରାପ୍ତି କରିପାରିବେ। ଭାଇ ଭଉଣୀଙ୍କର ଯଦି ଆମେ ଦେଖିବା, ମାଙ୍ଗଳିକ କାର୍ଯ୍ୟ, ବିବାହ ଯୋଗ ରହିଛି। ନିଶ୍ଚୟ ପରିବାରରେ ଗୋଟେ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଦେଖାଦେବ। ଏ ହେଉଛି ପଜିଟିଭ୍। କ'ଣ ନା ଯଦି ଘରେ ଭାଇ ଭଉଣୀ ଥାନ୍ତି, ବିବାହ ଯୋଗ୍ୟ ଥାନ୍ତି, ତାଙ୍କର ବାହାଘର ହେଇଯିବ। ସନ୍ତାନ ଥିଲେ ସନ୍ତାନଙ୍କର ମଧ୍ୟ ବିବାହ ହୋଇପାରିବ। ଏବଂ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ପୂର୍ବରୁ ସନ୍ତାନମାନେ ଯଦି ଅବାଧ୍ୟ ହେଉଥିଲେ, ଆପଣଙ୍କ କଥା ଶୁଣୁନଥିଲେ, ତାହେଲେ ସନ୍ତାନମାନେ ଆପଣଙ୍କ କଥା ଶୁଣିବେ। ପିଲାମାନେ ପୂର୍ବରୁ ପଢ଼ାପଢ଼ି ପାଇଁ ଧ୍ୟାନ ଦେଉନଥିଲେ, ସିଂହରାଶିର ବ୍ୟକ୍ତିବିଶେଷ ହୋଇଥିଲେ, ଆପଣଙ୍କ ସନ୍ତାନମାନେ ଆପଣଙ୍କ କର୍ତ୍ତୃତ୍ୱରେ ରହିବେ, ଆପଣଙ୍କ କଥାରେ ରହିବେ ଏବଂ ପଢ଼ାପଢ଼ି ଭଲ କରିବେ, ଆଗକୁ ସଫଳତା ପ୍ରାପ୍ତି କରିବେ। ହୁଏତ ଏଇ ଗ୍ରହଙ୍କର ସ୍ଥିତି ଯୋଗୁଁ ସନ୍ତାନ ଆପଣଙ୍କଠୁ ଟିକେ ଦୂର ଯାଇପାରନ୍ତି ବା ଦୂରେଇକି ରହିପାରନ୍ତି, ବିଦେଶ ଯାତ୍ରା, ଉଚ୍ଚ ଅଧ୍ୟୟନ ପାଇଁ ଯାଇପାରନ୍ତି କିମ୍ବା ପିଲାଙ୍କର ଚାକିରି ଲାଗିଯାଇପାରେ, ଆପଣଙ୍କୁ ଛାଡ଼ିକି ଯାଇପାରନ୍ତି। ଟିକେ ମାନସିକ ସ୍ତରରେ ଆପଣ ଦୁଃଖ ହେଇପାରନ୍ତି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ତ ପ୍ରଥମରୁ କହିଲେ ଭଲ ନାହିଁ। ତେଣୁ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା, ବୁଝାମଣା ଦ୍ୱାରା ଆଗକୁ ଚଳିବା ଆବଶ୍ୟକ। ବ୍ୟବସାୟରେ ନିହାତି ଆପଣ ମୁଁ କହି ରଖିବି, 22 ଏପ୍ରିଲ 2023 ପର୍ଯ୍ୟନ୍ତ ଅଧିକ ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଭୂମି କ୍ରୟ ବିକ୍ରୟର ଯୋଗ ରହିଛି, ତେବେ ଭାବିଚିନ୍ତି ଆପଣ କାର୍ଯ୍ୟ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଏବଂ ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି, ନିଜ ସ୍ୱାସ୍ଥ୍ୟ ପ୍ରତି, ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ଏକ କଥା ଦେଖାଦେଇପାରେ, ଯଦି ସ୍ୱାମୀ ସ୍ତ୍ରୀ ଉଭୟ କର୍ମଜୀବୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜବ୍ କରୁଛନ୍ତି, ହଠାତ୍ ଜଣଙ୍କର ଦୂର ଜାଗାକୁ ଟ୍ରାନ୍ସଫର୍ ହୋଇଯାଇପାରେ, ବଦଳି ହୋଇଯାଇପାରେ, ଏଭଳି ସ୍ଥିତି ମଧ୍ୟ ଦେଖାଦେଇପାରେ। ବା ଗୃହିଣୀମାନଙ୍କର ମଧ୍ୟ ହଠାତ୍ ସ୍ୱାମୀ ପାଖାପାଖି ଏରିଆରେ ଜବ୍ କରୁଥିଲେ ଡିଷ୍ଟାନ୍ସରେ ତାଙ୍କ ଜବ୍ ହୋଇଯାଇପାରେ, ବଦଳି ହୋଇପାରେ, ଏଭଳି ସମସ୍ୟା ଦେଖାଦେଇପାରେ। ବର୍ଷଟି ଯାକ ଶୁଭଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ରାଶ୍ୟାଧିପତି ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଗାଧୋଇ ସାରି ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଦିନ ନିରାମିଷ ଭୋଜନ ଗ୍ରହଣ କରନ୍ତୁ। ରବିବାର କେବେ ଆମିଷ ଖାଆନ୍ତୁ ନାହିଁ, ଯେହେତୁ ଆପଣଙ୍କ ରାଶିର ଅଧିପତି ରବି। ଏବଂ ରବିବାର ଦିନ ଯଦି ପାରିବେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜାଣିବା ସିଂହ ରାଶି ପରବର୍ତ୍ତୀ ରାଶି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2000 ଇଂରାଜୀ 23 ମସିହା କିପରି କଟିବ। କନ୍ୟା ରାଶି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଇଂରାଜୀ ନବବର୍ଷ 2023 ମସିହାରେ ଶନିଙ୍କର ସ୍ଥିତି, ଷଷ୍ଠରେ ଶନି ରହିବେ। ମୁଁ ଆପଣଙ୍କୁ ଚକ୍ର ମାଧ୍ୟମରେ ମଧ୍ୟ ଦେଖାଇବାକୁ ଚାହିଁବି। କନ୍ୟା ରାଶି ମେଷଠାରୁ ଷଷ୍ଠ ରାଶି ହେଉଛି କନ୍ୟା ରାଶି। ଶନି ଆପଣଙ୍କର ବର୍ତ୍ତମାନ ଅଛନ୍ତି ପଞ୍ଚମ ସ୍ଥାନରେ, ଷଷ୍ଠ ସ୍ଥାନକୁ ଜାନୁଆରୀ 17 ପରେ ଯିବେ। ବୃହସ୍ପତି, ଦେବଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି ଏବଂ ଅଷ୍ଟମ ସ୍ଥାନକୁ ଦେବଗୁରୁ ବୃହସ୍ପତି 22 ଏପ୍ରିଲ ପରେ ଯିବେ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ହୁଏତ ଆପଣ ମୋ କଥାକୁ ଭଲ ଭାବରେ ଗ୍ରହଣ ନ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା ଆଦୌ ଭଲ ନାହିଁ। ଜଗି ରଖି ଚଳିବା ଆବଶ୍ୟକ। ସତର୍କତା ଆପଣଙ୍କୁ ରଖିକି ଚଳିବାକୁ ପଡ଼ିବ, ଜଗି ରଖି ଚଳିବାକୁ ପଡ଼ିବ। ହେଭି ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସରଳ ବିଶ୍ୱାସୀ ହୋଇଥିବାରୁ କାହା କଥାରେ ହଠାତ୍ ପରିଚାଳିତ ହୁଅନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷ ସମସ୍ତଙ୍କୁ ବୁଝାନ୍ତି, କିନ୍ତୁ ନିଜ ମନ ଯାହା କହେ ସେୟା କରନ୍ତି। ଏଇଟା ଠିକ୍, ନିଜ ମନ ଅନୁସାରେ ମଧ୍ୟ କାର୍ଯ୍ୟ କରିବା ଉଚିତ, କିନ୍ତୁ ବେଳେବେଳେ ଅନ୍ୟମାନଙ୍କ ରାୟ ନେବା ଉଚିତ ମଧ୍ୟ, କାରଣ ଅନ୍ୟମାନେ ହୁଏତ ଆପଣଙ୍କୁ ମଧ୍ୟ ଠିକ୍ ପରାମର୍ଶ ଦେଇପାରନ୍ତି। କେବେ ହେଲେ ଗୋଟିଏ କଥା ମନେ ରଖନ୍ତୁ, ଯେକୌଣସି ରାଶିର ବ୍ୟକ୍ତି ହୁଅନ୍ତୁ, ଜଣକ ରାୟରେ ଆପଣ ବାଟ ଚାଲନ୍ତୁ ନାହିଁ। 5-10 ଜଣଙ୍କ ରାୟ ନିଅନ୍ତୁ, ଆପଣ ନିଜର ଉପସ୍ଥିତ ବୁଦ୍ଧି ଖଟାନ୍ତୁ ଏବଂ ଆଗକୁ ଆପଣ ବଢ଼ନ୍ତୁ। ଦେଖିବେ କେବେ ହେଲେ ଜୀବନରେ ଠକାମିରେ ପଡ଼ିବେନି, ଅସୁବିଧାରେ ପଡ଼ିବେନି। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷ ଅନ୍ୟକୁ ଉପଦେଶ ଦେଇଥାନ୍ତି, କିନ୍ତୁ ହଠାତ୍ ଅନ୍ୟମାନଙ୍କ କଥାକୁ ଗ୍ରହଣ କରନ୍ତି ନାହିଁ। ଯେମିତି ଗୋଟେ ଆକାଉଣ୍ଟାଣ୍ଟ, ସିଏ ଏତେ ଆକାଉଣ୍ଟାଣ୍ଟ କାମ କରି କରି ଏତେ ଟ୍ରେଣ୍ଡ ହେଇଯାଇଥାନ୍ତି, ହଠାତ୍ ତାଙ୍କର ଯଦି କିଛି ମାଇନର ମିଷ୍ଟେକ୍ ଥାଏ ସେ ହଠାତ୍ ଗ୍ରହଣ କରନ୍ତି, ନା ନା ଠିକ୍ କରିଥିବି, ମୁଁ କରିଛି, ମୁଁ ଟାଲି କରିଛି, ଠିକ୍ କରିଛି। କିନ୍ତୁ ଅନ୍ୟମାନଙ୍କୁ ଗାଇଡ଼ କରନ୍ତି ପ୍ରତି କ୍ଷେତ୍ରରେ, ତୁମର ଏତିକି ପ୍ରଫିଟ୍, ଏତିକି ଲସ୍, ଅମୁକ ସମୁକ, ସେଇଭଳିଆ କଥା। କନ୍ୟା ରାଶିର ବ୍ୟକ୍ତିବିଶେଷ ହଠାତ୍ ନିଜ ଭୁଲକୁ ଧ୍ୟାନ ଦିଅନ୍ତି ନାହିଁ, ଅଣଦେଖା କରନ୍ତି ବା ପରେ ଚଳେଇଦେବା, ମ୍ୟାନେଜ୍ କରିଦେବା, ୟାକୁ ମଧ୍ୟ ଚିନ୍ତା କରନ୍ତି। ତେଣୁ ଆପଣ ସମସ୍ତଙ୍କୁ ମଧ୍ୟ କଥା ଶୁଣି ନିଜକୁ ବିଚାର କରି ଆଗକୁ ମତ ରଖନ୍ତୁ। ସରଳ ବିଶ୍ୱାସୀ ହୋଇଥାନ୍ତି, ଅନେକ ସମୟରେ ସରଳ ବିଶ୍ୱାସ କରି ଅସୁବିଧାରେ ପଡ଼ିଥାନ୍ତି। ତେବେ ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହାର ପ୍ରାରମ୍ଭରୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟ ହାନି ଘଟିବ, ବାତଜନିତ ସମସ୍ୟା ବା ବାୟୁ ରୋଗ, ଆପଣଙ୍କର ପେଟଜନିତ ସମସ୍ୟା, ପେଟ ରୋଗ ବା ଉଦର ପୀଡ଼ା, କୌଣସି ଅସ୍ତ୍ରୋପଚାର, ଏଭଳି ସମସ୍ୟା ବର୍ଷଟିଏ ରହୁଛି। ଅନ୍ୟକୁ ସାହାଯ୍ୟ କରି ଅର୍ଥ ବୁଡ଼ିଯିବା, ଭାଇ ଭଉଣୀ ବନ୍ଧୁବାନ୍ଧବରେ ଅପ୍ରୀତି ହେବା, ବ୍ୟବସାୟରେ ଲାଗିଥିବା ମୂଳଧନ ଆପଣଙ୍କର ଖର୍ଚ୍ଚ ହୋଇଯିବା ବା ବ୍ୟୟ ହୋଇଯିବା, କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତଭେଦ ମତାନ୍ତର ସୃଷ୍ଟି ହେବା, ଏଭଳି ସମସ୍ତ ସମସ୍ୟା ବିଶେଷ କରି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଥିବାରୁ ଜଗି ରଖି ଚଳନ୍ତୁ। ବିଶେଷ କରି ଶରୀର ହେଉଛି ଆଗ, ଅର୍ଥ ଆପଣ ପରେ ରୋଜଗାର କରିପାରିବେ, କିନ୍ତୁ ଶରୀର ଥରେ ନଷ୍ଟ ହୋଇଗଲେ ବା ଶାରୀରିକ ସମସ୍ୟା ଗୁରୁତ୍ୱପୂର୍ଣ୍ଣ ହେଲେ, ଜଟିଳ ହେଲେ ତାର ସମାଧାନ କରିବା ବହୁ କଷ୍ଟ। ତେବେ ଆପଣଙ୍କର ବିଶେଷ କରି ମୁଁ ଆପଣଙ୍କୁ କହି ରଖୁଛି, ଶନି ଯେହେତୁ ବାୟୁତତ୍ତ୍ୱର ଗ୍ରହ ଷଷ୍ଠରେ ବସିଛନ୍ତି, ତେଣୁ ଆପଣଙ୍କର ବ୍ଲଡ଼ ପ୍ରେସର ବହୁତ ମାତ୍ରାରେ ଦେଖାଦେବ, ବଢ଼ିଯିବ। ଏପରିକି ଯୁବକମାନଙ୍କୁ ମଧ୍ୟ, କମ୍ ବୟସର ପିଲାଙ୍କୁ ମଧ୍ୟ ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଏପ୍ରତି ଧ୍ୟାନ ଦିଅନ୍ତୁ। ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଦେଖାଦେଇପାରେ ଭାଇମାନଙ୍କ ଭିତରେ, ୟାକୁ ନେଇକରି ଆପଣ ଜଗନ୍ତୁ। ଏବଂ ଆପଣଙ୍କର ଯଦି ଦେଖିବା, ଆପଣଙ୍କର କମ୍ପିଟିସନ୍ ଆପଣଙ୍କର ଏହି ସମୟରେ ବଢ଼ିଯିବ। ଆପଣଙ୍କର ବ୍ୟବସାୟରେ ନୂଆ ନୂଆ କମ୍ପିଟିଟର ମାନେ ଜାତ ହେବେ, ଯେଉଁଥିପାଇଁ ଆପଣ ବିଜନେସ୍ ଟିକେ ଡାଉନ୍ ହେଇଯିବ। କର୍ମକ୍ଷେତ୍ରରେ ବା ଆପଣ ଗୋଟେ କୌଣସି କମ୍ପାନୀରେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, କମ୍ପିଟିସନ୍ ବଢ଼ିଯିବ, ସେଥିପାଇଁ ଆପଣ ବହୁତ ଚିନ୍ତିତ ହେବେ। ତେବେ ପାରିବାରିକ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାର ନିଜେ ଆପୋଷ ବୁଝାମଣା ଦ୍ୱାରା ଆପଣ ବର୍ଷଟିରେ ସମାଧାନ କରିପାରିବେ। ବିଶେଷ କରି ବିବାହ ଯୋଗ ରହିଥିବାରୁ କନ୍ୟା ରାଶି ବ୍ୟକ୍ତିବିଶେଷ ବିବାହ ଯୋଗ୍ୟ ହୋଇଥିଲେ 22 ଏପ୍ରିଲ 2023 ପୂର୍ବରୁ ବିବାହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହିଛି। ନୂତନ ଗୃହ ଭୂମି ପ୍ରତିଷ୍ଠା ଆଦି ଯୋଗ, ଗୃହ ପ୍ରବେଶ ଆଦି ଯୋଗ, ନୂତନ ଯାନବାହନ ଆଦି କ୍ରୟ ଯୋଗ 22 ଏପ୍ରିଲ 2023 ପୂର୍ବରୁ ଆପଣଙ୍କ ରହିଛି। ବର୍ଷର ପ୍ରଥମାର୍ଦ୍ଧରେ ଯାହା ଆପଣ କିଛି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣଙ୍କର ପୂର୍ଣ୍ଣତା ଆସିବ। ତେବେ ଆପଣଙ୍କର ଭାଇ ଭଉଣୀଙ୍କର ଏବଂ ନିଜର ପରିବାର ଲୋକଙ୍କର ଆପଣ ବିଶେଷ କରି ଅପ୍ରିୟ ହୋଇପାରନ୍ତି। ଏଣୁକରି ଆପଣ ଏ ବର୍ଷରେ ଏ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ବର୍ଷଟିରେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ରାଶି କନ୍ୟା ରାଶି ପର ରାଶି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ। ତୁଳା ରାଶି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ପୂର୍ବରୁ ଆପଣ ବହୁତ ଅସୁବିଧା ଭୋଗ କରିଛନ୍ତି। 2021 ମସିହା, 2022 ମସିହା ଆପଣଙ୍କ ପାଇଁ କଷ୍ଟକାରୀ ରହିଛି, କଣ୍ଟକକାରୀ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା, ମାଲି ମକଦ୍ଦମା ହେତୁକ ସମସ୍ୟା, ମାନସିକ ଦୁଶ୍ଚିନ୍ତା, ଏଗୁଡ଼ିକ ଆପଣଙ୍କୁ ବହୁତ ଭାବରେ ପ୍ରଭାବିତ କରିଛି। କିନ୍ତୁ ଆପଣଙ୍କର ଯେହେତୁ ପୂର୍ବରୁ ଶନି ଆପଣଙ୍କର ଢେୟା ଥିଲେ, ତେଣୁ ଶନି ଢେୟାରୁ ଆପଣ ମୁକ୍ତି ପାଇଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଯେଉଁ ଜାନୁଆରୀ 17ରେ ଶନି ଚଳନ ହେବେ ମକରରୁ କୁମ୍ଭକୁ, ସମ୍ପୂର୍ଣ୍ଣ ରୂପରେ ଶନି ଢେୟାରୁ ଆପଣ ମୁକ୍ତି ପାଇଯିବେ, ଯଦ୍ୱାରା କି ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ତୁଳା ରାଶି ହେଉଛି କାଳପୁରୁଷର ଆମେ ଦେଖିବା ସପ୍ତମ ରାଶି। ମେଷର ଠିକ୍ ଅପୋଜିଟ୍ ରାଶି ହେଉଛି ତୁଳା ରାଶି। କାଳପୁରୁଷର ସେଭେନ୍ଥ ନମ୍ବର ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଶନି ଅଛନ୍ତି। ଶନି ଜାନୁଆରୀ 17 ପରେ 2023 ପରେ ପଞ୍ଚମ ସ୍ଥାନକୁ ଯିବେ। ମୂଳ ତ୍ରିକୋଣ ହୋଇ ପଞ୍ଚମ ସ୍ଥାନରେ ପଞ୍ଚମ ଭାବ ରହିବେ। ବୃହସ୍ପତି ରାଶିଠାରୁ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ସପ୍ତମସ୍ଥ ହେବେ 22 ଏପ୍ରିଲ 2023 ପରେ। ତେଣୁ ସମୟ ଯଦି ଦେଖିବା, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ଯଦି ଆମେ କହିବା, 2023ର ଭାଗ୍ୟବାନ ରାଶିମାନଙ୍କ ମଧ୍ୟରୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ବହୁତ ଭଲ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ବିଚାରକୁ ନେବା, ତାହେଲେ ଜାନୁଆରୀ 17 ପରେ ରାଶିଠାରୁ ଧନସ୍ଥାନ ବା ଦ୍ୱିତୀୟ ସ୍ଥାନ ଅର୍ଥାତ୍ ବିଛାକୁ ଶନିଙ୍କର ଦଶମ ଦୃଷ୍ଟି ରହିବ। ଦଶମ ଦୃଷ୍ଟିରେ କୁମ୍ଭଠାରୁ ବିଛାକୁ ଦଶମ ଦୃଷ୍ଟିରେ ଶନି ଦେଖିବେ। ତେଣୁ ଆପଣଙ୍କର ଆୟର ମାର୍ଗ ପ୍ରଶସ୍ତ ହେବ, ଆପଣ ଆୟ ଅଭିବୃଦ୍ଧି ହେବ, କାରବାର ବେପାରରେ ଆପଣଙ୍କର ଉନ୍ନତି ହେବ। ଏବଂ ଏହା ସହିତ ଯେତେବେଳେ ବୃହସ୍ପତି 22 ଏପ୍ରିଲ 2023ରେ ସପ୍ତମସ୍ଥ ହୋଇଯିବେ, ରାଶିଠାରୁ ସପ୍ତମସ୍ଥ ହୋଇଯିବେ ଏବଂ ରାଶିକୁ ଦେଖିବେ, ତୃତୀୟ ସ୍ଥାନ ରାଶିର ତୃତୀୟ ପରାକ୍ରମ ସ୍ଥାନକୁ ଦେଖିବେ ଏବଂ ରାଶିର ଏକାଦଶ ସ୍ଥାନ ଲାଭ ସ୍ଥାନ ସିଂହସ୍ଥ ରାଶିକୁ ପଞ୍ଚମ ଦୃଷ୍ଟିରେ ଦେଖିବେ ଉଭୟ ବୃହସ୍ପତି ଶନି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେଣୁ ଇଂରାଜୀ ନବବର୍ଷ 2023 ମସିହାରେ ନିଶ୍ଚୟ ତୁଳା ରାଶିର ବ୍ୟକ୍ତିବିଶେଷ ବେନିଫିଟେଡ଼ ହୋଇପାରିବେ। ଯେହେତୁ ଆପଣଙ୍କ ପଞ୍ଚମ ସ୍ଥାନରେ ଦିଗ୍ବଳି ହୋଇ ଶନି ରହିଛନ୍ତି, ମୂଳ ତ୍ରିକୋଣ ଅବସ୍ଥାରେ ରହିଛନ୍ତି, ତେଣୁ ଏହା ସନ୍ତାନ ସନ୍ତତି କ୍ଷେତ୍ରରେ ଅତ୍ୟନ୍ତ ଶୁଭପ୍ରଦ ପ୍ରଦାନ କରିବ। ପୂର୍ବରୁ ପିଲା କଥା ମାନୁନଥିଲେ, ଅବାଧ୍ୟ ହେଉଥିଲେ, ପଢ଼ାପଢ଼ି କରୁନଥିଲେ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆପଣ ତୁଳା ରାଶିର ପିତାମାତା, ତାହେଲେ ଆପଣ ଚିନ୍ତା ଗଲା, ପିଲା ଆଗକୁ ଭଲ ପଢ଼ିବେ, ସନ୍ତାନଙ୍କର ଅଭିବୃଦ୍ଧି ହେବ।
ପିଲା ନୂତନ କର୍ମ ପ୍ରାପ୍ତି କରିବେ, ସନ୍ତାନଙ୍କ ନୂତନ କର୍ମ ପ୍ରାପ୍ତି ହୋଇପାରିବ। ଉଚ୍ଚ ବିଦ୍ୟା, କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ବିଦେଶ ଯାତ୍ରା ପାଇଁ ଆଗ୍ରହ କରୁଥିଲେ ସନ୍ତାନଙ୍କର ବିଦେଶ ଯାତ୍ରା ମଧ୍ୟ ହୋଇପାରିବ। ତେଣୁ ସମୟ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସନ୍ତାନଙ୍କ ଦୃଷ୍ଟିକୋଣରୁ ବହୁତ ଭଲ ରହିଛି। ପିଲାଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରିବ। ମୋଟାମୋଟି ସନ୍ତାନ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କର ମଧ୍ୟ ଫାଇନାନ୍ସିଆଲି ପୂର୍ବରୁ କିଛି ପ୍ରୋବ୍ଲେମ୍ ଥିଲେ ତାହା ଦୂରୀଭୂତ ହେବ। ପ୍ରୋବ୍ଲେମ୍ ତ ରହିଥିଲା 2021-22ରେ, ତାହା ଏ ବର୍ଷ ଦୂରୀଭୂତ ହେବ। ନୂତନ ଭୂମି ଜମି ସୁନିଶ୍ଚିତ ଆପଣ କ୍ରୟ କରିବେ। ବିଶେଷ କରି ମାର୍ଚ୍ଚ ଏଣ୍ଡିଂ ବା ଏପ୍ରିଲ ଠାରୁ ୱିଦିନ୍ ଅକ୍ଟୋବର ମଧ୍ୟରେ ଆପଣ ଅକ୍ଟୋବର ମାସ ବା ନଭେମ୍ବର ମାସ ମଧ୍ୟରେ ସୁନିଶ୍ଚିତ ଚାରି ଚକିଆ ଯାନବାହନ, ଦୁଇ ଚକିଆ ଯାନବାହନ, ନୂତନ ଭୂମି ଜମି ଇତ୍ୟାଦି ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନରେ ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଏପରିକି ତୁଳାରାଶିର ବ୍ୟକ୍ତିବିଶେଷ ନିଜେ ବିବାହ ଯୋଗ୍ୟ ହୋଇଥିଲେ ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ରହିବା ହେତୁ ବିବାହ ମଧ୍ୟ ଏପ୍ରିଲ ପରଠାରୁ ଆପଣଙ୍କର ୱିଦିନ୍ ଡିସେମ୍ବର ବିବାହ କାର୍ଯ୍ୟ ସୁନିଶ୍ଚିତ ସମ୍ପନ୍ନ ହେବ। ଗୃହରେ ନିଶ୍ଚୟ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ସମୟ ଭଲ ରହିଛି। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଆପଣଙ୍କ ପାଇଁ ବେନିଫିଟେଡ଼ ରହିବ। ବିଶେଷ କରି ଏପ୍ରିଲ 22 ପରେ ସେୟାର ମାର୍କେଟରେ ବା କୌଣସି ହେଭି ଇନଭେଷ୍ଟମେଣ୍ଟ କଲେ ବା କୌଣସି ରିସ୍କ ଇନଭେଷ୍ଟମେଣ୍ଟ ଆପଣ କଲେ ଏଥିରେ କୃତକାର୍ଯ୍ୟ ହୋଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ପାର୍ଟନରସିପ୍ ବିଜନେସ୍ରୁ ଆପଣ ଦୂରେଇ ରହିବେ। ଯଦି ପାର୍ଟନରସିପ୍ ବିଜନେସ୍ କରିବେ ତାହେଲେ ଶନି ପାର୍ଟନରସିପ୍ ବିଜନେସ୍ର କାରକତ୍ୱ ନୁହନ୍ତି। ପାର୍ଟନରସିପ୍ ବିଜନେସ୍ କଲେ ଲସ୍ ସହିବାକୁ ପଡ଼ିପାରେ ବା ଯଦି ଅଲରେଡ଼ି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଦେଖି ଚାହିଁ କରନ୍ତୁ, ନଚେତ୍ ସାମ୍ନା ଲୋକ ଆପଣଙ୍କୁ ଠକିପାରେ ବା ଅସୁବିଧାରେ ପକାଇପାରେ। ଦାମ୍ପତ୍ୟ ଜୀବନ ଭଲ ରହିଛି। ଯେଉଁମାନଙ୍କର ବିବାହ ଯୋଗ୍ୟ ବୟସ ରହିଛି ବିବାହ ବି ମଧ୍ୟ ନିଶ୍ଚୟ ହେବ। ସମୟ 2023 ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିଛି। ଆପଣଙ୍କ ମାର୍ଚ୍ଚ ଏଣ୍ଡିଂ ଠାରୁ ବା ମାର୍ଚ୍ଚର ମିଡ଼ିୟମ୍ ଠାରୁ ଟିଲ୍ ଅକ୍ଟୋବର, ନଭେମ୍ବର ବା ଡିସେମ୍ବର ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିଛି। ଜାଣିବା ଆମର ପରବର୍ତ୍ତୀ ରାଶି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ। ବିଛା ରାଶି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ବିଛା ରାଶି ହେଉଛି ମେଷ ରାଶି ଠାରୁ ଆପଣଙ୍କର ସପ୍ତମ ପଡ଼ିଲେ ତୁଳା, ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଅଷ୍ଟମ ରାଶି ବିଛା ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ଏବଂ ବର୍ତ୍ତମାନ ଯଦି ଦେଖିବା ବିଛା ରାଶି ଠାରୁ ତୃତୀୟରେ ରହିଛନ୍ତି କିଏ ନା ଶନି ତୃତୀୟରେ ରହିଛନ୍ତି। ଏବଂ ଜାନୁଆରୀ 17 2023ରେ ପ୍ରଥମାର୍ଦ୍ଧରୁ ଶନି ଚତୁର୍ଥକୁ ଗମନ କରିବେ, ଯେଉଁଟାକି ଏରୋ ମାର୍କରେ ଆପଣ ଦେଖିପାରିବେ। ବୃହସ୍ପତି ବିଛା ରାଶି ଠାରୁ ବର୍ତ୍ତମାନ ବସିଛନ୍ତି ପଞ୍ଚମରେ ଏବଂ ଜାନୁଆରୀ ଆମର 2023 ଏପ୍ରିଲ 22 ପରେ 22/4/2023 ପରେ ବୃହସ୍ପତି ଏରୋ ମାର୍କ ଦିଆଯାଇଛି, ମେଷକୁ ଯିବେ, ରାଶିଠାରୁ ଷଷ୍ଠ ସ୍ଥାନକୁ ଗତି କରିବେ। ରାହୁ ରହିଛନ୍ତି ବର୍ତ୍ତମାନ ଷଷ୍ଠରେ, ଅକ୍ଟୋବର ବେଳକୁ ପଞ୍ଚମକୁ ହେବେ। କେତୁ ରହିଛନ୍ତି ଦ୍ୱାଦଶରେ, 30 ଅକ୍ଟୋବର ପରେ ଆପଣଙ୍କର ଏକାଦଶକୁ ଆସିବେ। ଇଏ ହେଉଛି ଗ୍ରହ ସ୍ଥିତି। ଯଦି ଆମେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2023 ମସିହା ମିଶ୍ରିତ ଫଳଦାୟକ ରହିବ। ନା ବହୁତ ଭଲ ନା ବହୁତ ଖରାପ, 50-50 ବୋଲି ଧରିକି ଚାଲନ୍ତୁ। ସେଇ ହିସାବରେ ଆପଣ ବର୍ତ୍ତମାନ ଗତି କରିବେ ଏବଂ ଆପଣଙ୍କ ପାଇଁ ଶନି ଢେୟା ଆପଣଙ୍କୁ ପ୍ରଭାବିତ କରିବେ। ପୂର୍ବରୁ ଆପଣ 2016, 17, 15ରେ ଆପଣ ଶନି ସାଢ଼େ ସାତିରୁ ମୁକ୍ତି ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଶନିର ଢେୟା ଆପଣଙ୍କ ଉପରେ ପଡ଼ିବ। ଶନି ଢେୟା ପଡ଼ିବା ଯୋଗୁଁ ଆପଣଙ୍କର ବର୍ଷଟି ମିଶ୍ରିତ ଫଳଦାୟକ ରହିବ। ଆପଣଙ୍କ ପାଇଁ ଯଦି ବିଚାରକୁ ନେବା ତାହେଲେ ଆପଣଙ୍କର ଭୂମି ବା ଜମି ଏ କ୍ଷେତ୍ରକୁ ଶନି ବିଶେଷ ରୂପରେ ପ୍ରଭାବିତ କରିବେ। ଯଦି ପୂର୍ବରୁ ଜମି ବାଡ଼ି ଆପଣ କ୍ରୟ କରିଛନ୍ତି, ବିକ୍ରୟ ଭଳି ପରିସ୍ଥିତି ଆସିବ। ପୁଣି ଏମିତି ଗୋଟେ ସମୟ ଆସିବ ଏ ବର୍ଷରେ ପୁଣି ଆପଣ ଜମି ଭୂମି ଯେଉଁଟା ବିକ୍ରୟ କରିଛନ୍ତି ପୁଣି ଅନ୍ୟ ଗୋଟେ କ୍ରୟ କରିବେ। ଯାନବାହନ ପରିବର୍ତ୍ତନ କରିବେ, ଗୋଟେ ଗାଡ଼ି ବିକିବେ ଆଉ ଗୋଟେ ଗାଡ଼ି କିଣିବେ। ଏଭଳି ସ୍ଥିତି ଜାତକରେ ଦେଖା ରହୁଛି ବା ରାଶି ଅନୁସାରେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଦେଖାଦେବ। କର୍ମକ୍ଷେତ୍ରରେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସୁନିଶ୍ଚିତ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସ୍ଥାନ ପରିବର୍ତ୍ତନ ବା ଚେଞ୍ଜ ଆପଣଙ୍କର 22 ଏପ୍ରିଲ ଠାରୁ ୱିଦିନ୍ ଆପଣଙ୍କର 30 ଅକ୍ଟୋବର ମଧ୍ୟରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ସୁନିଶ୍ଚିତ ହେବ। ଆପଣ ମନେ ରଖନ୍ତୁ, 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ 30 ଅକ୍ଟୋବର 23 ପୂର୍ବରୁ କର୍ମସ୍ଥାନରେ ପରିବର୍ତ୍ତନ ହେବ। ଏପରିକି ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଗୋଟିଏ ବ୍ୟବସାୟରୁ ଆଉ ଗୋଟିଏ ବ୍ୟବସାୟକୁ ଜମ୍ପ କରିପାରନ୍ତି ବା ଗୋଟିଏ ବ୍ୟବସାୟ ସହିତ ଆଉ ଏକ ନୂତନ ବ୍ୟବସାୟ ଆଡ଼୍ କରିପାରନ୍ତି। ଏଭଳି ସ୍ଥିତି ବିଛାରାଶିର ବ୍ୟକ୍ତିବିଶେଷଙ୍କର ରହିଅଛି। ଯଦି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ କଥା କହିବା କିମ୍ବା ଆମେ କିଛି ଗୃହ ପ୍ରବେଶ କଥା କହିବା, ତାହେଲେ 22 ଏପ୍ରିଲ ପୂର୍ବରୁ ନିଜର ସନ୍ତାନଙ୍କର, ପରିବାର କୌଣସି ସଦସ୍ୟଙ୍କର ବିବାହ ହୋଇଯାଇପାରେ ଏବଂ ଗୃହ ବା କିଛି ନୂତନ ଆପଣ ଦ୍ରବ୍ୟକୁ ଆପଣ ହସ୍ତଗତ କରିପାରନ୍ତି 22/4/2023 ପୂର୍ବରୁ। ଏଭଳି ସ୍ଥିତି ରହିଅଛି। ତେବେ ଆପଣଙ୍କର ଜାତକ ପାଇଁ ପାର୍ଟନରସିପ୍ ବିଜନେସ୍ ବହୁତ ହି ଖରାପ ରହିଛି। ଯଦି ଆପଣ ବିଛା ରାଶି ଏବଂ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ତାହେଲେ ବିଶ୍ୱାସଘାତକତା ହେବା, ଧକ୍କା ଖାଇବାର ଯଥେଷ୍ଟ ଯୋଗ ରହିଛି। ତେଣୁ ଏ ଦିଗରେ ଜଗି ରଖି ସତର୍କତାମୂଳକ ପଦକ୍ଷେପ ନିଅନ୍ତୁ, ଜଗି ରଖି ଚଳନ୍ତୁ। ହଠାତ୍ କାହାରିକୁ ବିଶ୍ୱାସ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ରୂପରେ ଆପଣ ପ୍ରଭାବିତ କରିବ, କାରଣ ଆପଣଙ୍କ ରାଶିକୁ ଶନିଙ୍କର ଦଶମ ଦୃଷ୍ଟି। ଶନି ଜାନୁଆରୀ 17ରେ ଚଳିବେ କୁମ୍ଭକୁ ଏବଂ ଦଶମ ଦୃଷ୍ଟିରେ ସିଧା ଆପଣଙ୍କ ରାଶିକୁ ଦେଖିବେ। ତେଣୁ ହେଲ୍ଥ ଇସ୍ୟୁ ଆପଣଙ୍କର ବଢ଼ିଯିବ। ଯଦି ଠିକ୍ ସମୟରେ ଆପଣ ଖିଆପିଆ କରୁନାହାନ୍ତି, ବର୍ତ୍ତମାନରୁ ସତର୍କ ହୋଇଯାଆନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଶରୀରରେ ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର ସୁନିଶ୍ଚିତ ଦେଖାଦେବ। ଆପଣଙ୍କର ହାଡ଼, ଆଣ୍ଠୁ, ଗଣ୍ଠି, ଜଏଣ୍ଟ ସ୍ଥାନରେ ବାଧା ପ୍ରାପ୍ତି ହେବେ। ପେଟଜନିତ ସମସ୍ୟା ଦେଖାଦେବ। ମାନସିକ ଅସ୍ଥିରତା ବା ବ୍ୟଗ୍ରତା ବଢ଼ିଯିବ। ଅନ୍ୟକୁ ଅର୍ଥ ଦେଇ ନ ପାଇବା ଯୋଗୁଁ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିଯିବ। ଏସବୁ କଥା ଗୁଡ଼ିକ ଦେଖାଦେଇଛି। କର୍ମକ୍ଷେତ୍ରରେ ବାରମ୍ବାର ବାଧା ଉପୁଜିବ। ଉଚ୍ଚ ପଦାଧିକାରୀ ତାଚ୍ଛଲ୍ୟ କରି ବା କମେଣ୍ଟ କରି କଥାବାର୍ତ୍ତା କରିବେ। ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ମୁଣ୍ଡ ଉଠାଇ କଥାବାର୍ତ୍ତା କରିବେ। ବ୍ୟବସାୟରେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କ ଏମ୍ପ୍ଲୟୀମାନେ ବା ଆପଣଙ୍କ ଯେଉଁ ରଖିଛନ୍ତି ପିଲାମାନେ, ସେମାନେ ଆପଣଙ୍କୁ ଠକିବେ। ଏଇଭଳି ସମସ୍ତ କଥା ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରହିଛି। ଏପରିକି ଦାମ୍ପତ୍ୟ ଜୀବନରେ ମଧ୍ୟ ସମୟ ସମୟରେ ମତ ପାର୍ଥକ୍ୟ ଦେଖାଦେବ। ଯଦି କୌଣସି ବିବାହ ଗୋଟେ ଜାଗାରେ ସ୍ଥିର ହୋଇଯାଇଛି, ତାହେଲେ ମଧ୍ୟ ଆପଣଙ୍କର ଏପ୍ରିଲ ପୂର୍ବରୁ ଯଦି ବିବାହ ହୋଇଯାଇଛି ଭଲ କଥା। ମେ ଜୁନରେ ଲାଗିଥିବା ପ୍ରସ୍ତାବ ଭାଙ୍ଗିଯିବାର ଇଏ ମଧ୍ୟ ଗୋଟେ ଦୁଃଖଦ କଥା ରହିଅଛି। ସବୁ ସ୍ଥିର ହୋଇ ଫାଇନାଲ୍ ହେଇ ଏଣ୍ଡ ମୋମେଣ୍ଟରେ ବିଛା ରାଶିଙ୍କର ବିବାହ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଏପ୍ରିଲ ପୂର୍ବରୁ ବିବାହ ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି କିଛି ସମ୍ପର୍କରେ ଖରାପ ଅଛି, ସ୍ୱାମୀ ସ୍ତ୍ରୀ ବା ଯେଉଁମାନେ ପରସ୍ପରକୁ ଲାଇକ୍ କରୁଛନ୍ତି, ସମ୍ପର୍କରେ କିଛି ସମସ୍ୟା ଅଛି, ତାକୁ ଏପ୍ରିଲ 22 ପୂର୍ବରୁ ସୁଧାରି ନେବାକୁ ସୁନିଶ୍ଚିତ ପ୍ରୟତ୍ନ କରନ୍ତୁ, ଚେଷ୍ଟା କରନ୍ତୁ। ତେବେ ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା ଶୁଭପ୍ରଦ ହେଉ, ଯେଉଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଣିପାତ କରିବି, ପ୍ରାର୍ଥନା କରିବି, ବିଛାରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯାହା ବାଧା ବିଘ୍ନ ରହିଛି ଭଗବାନ ତାକୁ ଟିକେ କମ୍ କରନ୍ତୁ ବା ଲାଘବ କରନ୍ତୁ। ନିଜର ବୁଦ୍ଧିମତା ବଳରେ ଆପଣମାନେ ସମସ୍ତ ପରିସ୍ଥିତିର ସମାଧାନ କରିବାରେ ସକ୍ଷମ ହୁଅନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଇଂରାଜୀ ନବବର୍ଷ 2023 ମସିହାର ବାର୍ଷିକ ରାଶିଫଳ ଯଥେଷ୍ଟ ଭଲ ଲାଗିଛି, ତାହେଲେ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣ ପରବର୍ତ୍ତୀ ରାଶିଗୁଡ଼ିକ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଆପଣଙ୍କ ପରିବାର ଲୋକ ବା ଅନ୍ୟ ଲୋକଙ୍କ ରାଶିଫଳକୁ ମଧ୍ୟ ମେଳକ କରିପାରିବେ ବା ମେଳ କରି ଆପଣ ଜାଣିପାରିବେ କ'ଣ ଭବିଷ୍ୟତ ରହିଛି, କେମିତି ପାରିବାରିକ ଜୀବନ କଟିବ। ତେବେ ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ ଶୁଭପ୍ରଦ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।